ପାଇପ୍ ମିସ୍ତ୍ରୀଙ୍କର ବାଇକ୍ର ଟୁଲବକ୍ସ ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବଲାଙ୍ଗୀର ସହର ଭିତରେ ପୁଣି ମାତିଲେ ଡିକି ଲୁଟେରା। ଜଣେ ପାଇପ୍ ମିସ୍ତ୍ରୀଙ୍କ ବାଇକ୍ ଟୁଲବକ୍ସ ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଲେ ଲୁଟେରା। ଆଜି ମେହେରମୁଣ୍ଡା ଗାଁର ଚକ୍ରଧର ସୁନା ନାମକ ଜଣେ ପାଇପ୍ ମିସ୍ତ୍ରୀ ଶାନ୍ତିପଡ଼ାଠାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1,52,000 ଟଙ୍କା ୱିଡ୍ର କରିଥିଲେ। ବାଇକ୍ରେ ଡିକି ନଥିବାରୁ ଟୁଲ୍ ବକ୍ସରେ ଟଙ୍କା ରଖିଦେଇ ଗାଁକୁ ଫେରିଥିଲେ ଚକ୍ରଧର। ସହରର ଖଦଲାପଡ଼ାଠାରେ ଥିବା ଏକ କାନାରା ବ୍ୟାଙ୍କ ନିକଟରେ ବାଇକ୍ ରଖିଦେଇ ଏଟିଏମ୍ରୁ ଆଉ କିଛି ଟଙ୍କା କାଢ଼ିବା ପାଇଁ ଯାଇଥିଲେ ପାଇପ୍ ମିସ୍ତ୍ରୀ। ଏଟିଏମ୍ରୁ ଟଙ୍କା ଉଠାଣ କରି ଫେରିବା ସମୟରେ ଲୁଟେରାମାନେ ବାଇକ୍ର ଟୁଲ୍ ବକ୍ସ ଭାଙ୍ଗି ଟଙ୍କା ଧରି ଫେରାର ମାରିଥିଲେ। ଚକ୍ରଧର ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ପାଇପ୍ ମିସ୍ତ୍ରୀ ଜଣକ ବହୁ କଷ୍ଟରେ ଟଙ୍କା ସଞ୍ଚୟ କରି ବ୍ୟାଙ୍କରେ ରଖିଥିଲେ। ଘର ତିଆରି କାମ ଚାଲିଥିବାରୁ ଟଙ୍କା ଉଠାଣ କରିଥିଲେ। ବ୍ୟାଙ୍କରେ ଟଙ୍କା ଉଠାଣ କରି ଟୁଲ୍ ବକ୍ସରେ ରଖିବା ସମୟରେ କେହି ଲୁଟେରା ଦେଖିନେଇଥିବା ଅନୁମାନ କରାଯାଉଛି।
ଆପଣ ପୁରା ନାଁ କାଣା?
ଚକ୍ରଧର ସୁନା।
କେନ ରହେସନ୍?
ମେହେରମୁଣ୍ଡା।
କାଣା ହେଇଛି ଘଟଣାଟା?
ମୋର୍ ପଇସା ଚୋରି ନେଇଗଲେ ଆଜ୍ଞା।
କେନୁ?
ଏଇଟା କାନାରା ବ୍ୟାଙ୍କ ସାମ୍ନାରେ ଆଜ୍ଞା।
ଆଜ୍ଞା, କେତେବେଳେ ଘଟଣା ଏଇଟା?
ଇହାଦେ ଅଧା ଘଣ୍ଟା ହଉଛି ଆଜ୍ଞା।
ଆଚ୍ଛା, କେନ୍ ମାନେ ଆଗରୁ କିଛି ଏନ୍ତା କିଛି ଶତ୍ରୁତା କିଛି ଥିଲା ଏକା ସାଙ୍ଗେ?
ନାଇଁ, ମୁଇଁ ମୁଇଁ କିଛି ନାଇଁ ଜାଣି ସାର୍।
ଆଚ୍ଛା, ହଁ, କେତେ ଟଙ୍କା ଥିଲା ସେଥିରେ?
1,52,000 ଆଜ୍ଞା ଥିଲା।
କାରଟା ଥିଲା?
ମୋରଟା ଆଜ୍ଞା।
ନିଜରଟା?
ହଁ।
ହୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।